ଘରର କେଉଁ କୋଣରେ ବେଲଗଛ ଲଗାଇବା ଉଚିତ ଜାଣିବା ପୂର୍ବରୁ ଭୋଲେ ବାବାଙ୍କ ଭକ୍ତଗଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ବିଲ୍ୱ ବୃକ୍ଷ ସଂସ୍କୃତରେ ମାଲୁର, ଓଡ଼ିଆରେ କହନ୍ତି ବେଲ ଗଛ। ବିଲ୍ୱ ଗଛ ଯେଉଁଠି ଥାଏ ଶୁଭ। କିନ୍ତୁ ମନେ ରଖିବେ, ଘରର ଉତ୍ତର କୋଣ, ପଶ୍ଚିମ କୋଣ କିମ୍ବା ଉତ୍ତର ପଶ୍ଚିମ କୋଣରେ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ମାନ, ଯଶ, ସମ୍ମାନ ଓ ଧନ ବୃଦ୍ଧି ହେବାର ସହାୟକ ହୋଇଥାଏ। ଯଦି ଲଗାଇ ନଥାନ୍ତି, ତେବେ ସୁବିଧା ଥିଲେ ନିଶ୍ଚୟ ଉତ୍ତର ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ କୋଣରେ ବେଲଗଛ ଲଗାନ୍ତୁ ଓ ଏହାର ସୁଫଳ ପାଆନ୍ତୁ। ମାନିଲେ ପରିବାରର ମଙ୍ଗଳ ହେବ।